ଘର କାହାକୁ ଦେଇଛ ତୁମେ ସ୍ୱର୍ଣ୍ଣର ମହଲ, ହେଲେ କୈବର୍ତ୍ତ ଭାଗ୍ୟ ଦେଲ ତିନି କୁଡ଼ିଆର ଘର। ତିନି
ଅଛି।
କେନେ ଗଲୁ ରେ, ତ କେନେ ଗଲୁ ରେ, ନାଇଁ ଫେରେ। ହେ ମୋର ଧୂଳିଆ, କେନେ ଗଲୁ ରେ, ଦେଖ କେନେ ଗଲୁ ରେ, ନାଇଁ ଫେରେ। ଆରେ ବାପ ଧନ ମୋର ସରଗ ଶଶୀ, ତୋର ବିନା ଜଲରେ ଯାଉଛେ ଭାସି।
ତୋ ଦୟା ହେଲେ ଏ ଯମୁନା ଜଳରେ ଦଦରା ନା ଖଣ୍ଡିକ ଠିକ ଭାବରେ ପରିଚାଳିତ ହବ ମା। ମାଲୋ ବାସେଳି ମା, ତୋ କୋଳରେ କୋଳେଇଲେ ମାଲୋ ବାସେଳି ମା, ଏ ଦଦରା ନାକୁ ମୋର, ଦଦରା ନାକୁ ମୋର, ସେ କୂଳରେ କୂଳରେ ସେ କୂଳରେ ଲଗେଇଦେ ମାଲୋ ବାସେଳି ମା। ଲଗେଇ ଦେଇଛୁ ଖେଳ ବଢୁଛେ ଯମୁନା ଜଳ। ଲଗେଇ ଦେଇଛୁ ଖେଳ ବଢୁଛେ ଯମୁନା ଜଳ। ଦଦରା ନାକୁ ମୋର, ଦଦରା ନାକୁ ମୋର, ସେ କୂଳରେ ସେ କୂଳରେ ସେ କୂଳରେ ଲଗେଇ ଦେ ମାଲୋ ବାସେଳି ମା, ତୋ କୋଳରେ କୋଳେଇଲେ ମାଲୋ ବାସେଳି ମା। ହ୍ୟାଲୋ ହେ, ହ୍ୟାଲୋ, କିଏ ଡାକୁଛ? ତୁଣ୍ଡ ଶବ୍ଦ ଦମ ମାରି ହଉ କିଏ? ହ୍ୟାଲୋ, କିଏ ଡାକୁଛ? ଆରେ ଘାଟିଆ ଗିରଗିରିଆ ପିଲା, କିରେ କେଉଟ ଚଲେଇ ପିଲା, କିଏ ଡାକୁଛି ମତେ କେଉଟ ଘାଟିଆ? ଆଉ ତୁମ ଡାକ ଶୁଣି ଗାତ ଧଡ଼ା ଉଠିଛି ମତେ କେଉଟ ଘାଟିଆ। ସନ୍ଧ୍ୟାରୁ ଉଠେଇଥିଲା ପାହାନ୍ତିଆ, କୁଟି ଦେଲା ପାହାନ୍ତିଆ କୁଟି। ସନ୍ଧ୍ୟାରୁ ଉଠେଇଥିଲା ପାହାନ୍ତିଆ, କୁଟି ଦେଲା ପାହାନ୍ତିଆ କୁଟି। ଆରେ ସକାଳୁ ଆସି ଦେଖୁଛି ନଦୀ ବଢିଛି ମତେ କେଉଟ ଘାଟିଆ। ଆରେ ପୁଅ, ନଦୀ ବଢିଲେ କେଉଟଲା ପୁରା ଆଇଁଷିଆଟା। କଣ କରେ ଜାଣିଛୁ? କରେ ଜାଣିଛୁ? ହଁ, ପୁରେ ଜାଣିଛି, ଧରି ଜାଣିଛି, ଚିପି ଜାଣିଛି, ଚିପି ଜାଣିଛି। ଯିଏ ବେଶୀ ଅବାଗିଆ ହେଲା ତାକୁ ମୋଡି ମାଡିକି ଖେଳିରେ ପୁରେଇ ଜାଣିଛି। ଏ ଦେଖିଏ ଯମୁନା ଖାଲ, ବିଛାଇ ଦିଏ ମୋ ଜାଲ, ଧରିବାକୁ ଭଲ। ଦେଖିଏ ଯମୁନା ଖାଲ, ବିଛାଇ ଦିଏ ମୋ ଜାଲ, ଧରିବାକୁ ଭଲ।
ଠାରୁ ନାବ ବାହି ବାହି ପୁରା କ୍ଳାନ୍ତ ହେଇ ପଡିଛି। ଆଉ କାଲି ଦିନ ସାରା ପେଲି ପେଲି ବାଧାରେ ମୁଁ ଶୋଇଥିଲି, ବାଧାରେ ମୁଁ ଶୋଇଥିଲି। ପୁଣି ପେଲିବାକୁ କିଏ, ପୁଣି ପେଲିବାକୁ କିଏ, କିଏ ଡାକୁଛି ମତେ କେଉଟ ତ ନାହିଁ। ଶୁଣନ୍ତୁ ବିଜ୍ଞ ପଣ୍ଡିତ ନବ କେଳି ରସେ ଚିତ, ନବ କେଳି ରସେ। ଗୁରୁଙ୍କ ପାଦେ ପ୍ରଦୀପ ମଥା ନଉଛି ଆଜି କେଉଟ ତରାଇ। ଘାଟେ କିଏ ଡାକୁଅଛି, କେଉଁ କାରଣ ରହିଛି ତୁଣ୍ଡ ଶବ୍ଦ ଆଜି ଜମା ବାରି ନହୁଛି।
କହୁଛନ୍ତି, ଆସିଛନ୍ତି, ଡାକୁଛନ୍ତି। ଆଚ୍ଛା, ଗୋପପୁରରୁ ପଦେ ପଚାରି ବୁଝିବା ପ୍ରକୃତରେ ଗୋପପୁରରୁ ନା ନାହିଁ। ଟିକେ ବଜେଇଲୁ। ଆଉ ଗୋପପୁରେ ଯେବେ ଘରଟି ମତେ ଦେବ ବତାଇ, ମତେ ଦେବ ବତାଇ। କେଉଁଦିନ ସର୍ବସଖୀଏ ପ୍ରାଣ ହାରିଲେ ତହିଁ।
ହଉ, ଦେଖି ଗୋଟେ ଅସୁବିଧା ଦେଖେଇଲ।
ଆଜ୍ଞା। ଆଲୋକ ଶୁଣ ମନ ଦେଇ, ଅସୁବିଧାକୁ ସୁବିଧା ଲୋ, ଅସୁବିଧାକୁ ସୁବିଧା କରିଦେଲେ ପାର କରିବ କୈବର୍ତ୍ତ, ସାଙ୍ଗେ ନେଇ ତୁମେ ରାଧା ଯିବ ମଧୁପୁର।
ଯଦି ଫଳ ପୁଷ୍ପ ଧରେ ଅକାଳେ କୁହୁଡ଼ି ହୁଏ, ଅକାଳରେ ଯଦି ନଦୀଟି ବଢ଼ଇ ରାଜା ପ୍ରଜା ବିପତ୍ତି ପଡ଼ଇ କେଉଁ ପରି ମୁହିଁ। ପାର କରିବଇ ସହି ଭୟ ଯେ ଲାଗଇ।
ଆଲୋ ଏ ବଉଳା, ନାଉରୀ ଭାଇ କହୁଛି ଅକାଳରେ ନଦୀ ବହିଲେ ବିପଦର ଆଶଙ୍କା ଅଛି ବା ରାଜ୍ୟକୁ ବିପଦ ପଡିବ ବୋଲି କହୁଛି। ଆଚ୍ଛା ନାଉରୀ ଭାଇ, ଅକାଳରେ ଯଦି ନଦୀ ବଢିଲେ ବା ପାଣି ଅତିଶୟ ହୋଇ ବଢିଲେ ବିପଦ ପଡେ, କିଏ କିଏ ବିପଦ ପାଇଛନ୍ତି ମତେ ଟିକେ କହିପାରିବ କି?
ଏ ବାବୁ, କଳିଯୁଗ କଥା ଦେଖନ୍ତୁ।
କଥାରେ କହିଦିଅ।
ହଁ, କହୁଛି। କଳିଯୁଗର ବି ଦେଖନ୍ତୁ। କଳିଯୁଗରେ ଯେତେବେଳେ ବର୍ଷା ବା କୁହୁଡ଼ି ଆସେ, ନାବିକ ମାନଙ୍କୁ ସରକାର ନିହାତି ମନା କରିଥାଏ।
ପ୍ରମାଣ ଦିଅ, କିଏ ଆସିଥିଲା ଯେ କଣ ହେଇଥିଲା?
ଶୁଣନ୍ତୁ, ମନା କରିଛନ୍ତି। ସରକାର ତରଫରୁ ଘୋଷଣା କରାଯାଏ ଯେ ଜଳ ମଧ୍ୟକୁ କେହି ଯିବେ ନାହିଁ, ମତ୍ସ୍ୟଜୀବୀ ମାନେ ବା ନୌକା ପଡିବ ନାହିଁ, ପଡିଲେ ବିପତ୍ତି ପଡିବ। ତେଣୁକରି ସେମିତି ଯେତେବେଳେ ବି ନଦୀ ବଢେ ସେତେବେଳେ ନାବିକ ପ୍ରତି ବିପତ୍ତି ଥାଏ। କିଏ ପଡିଥିଲା ସେରେ ମୋ ପ୍ରତି ବିପତ୍ତି ପଡିଛି, ଆଜି ମୁଁ ନାବ ନେବାକୁ।
ମୁଁ କହୁଛି ଅକାଳରେ ନଦୀ ବଢିଲେ କେମିତି ବିପତ୍ତି ନାହିଁ, କହୁଛି ଟିକେ ଶୁଣ ବଜା। ମୋ ମାୟା ମତେ ଅଗୋଚର, କାହୁଁ ଜାଣିବା ନର। ଆଉ କୃଷ୍ଣ ଯେତେବେଳେ ଜନ୍ମ ହୋଇଲା ଅକାଳ ବାଜିଲା ନଦୀ। ଗୋପପୁରେ ରହି ଶଙ୍କର କହ୍ନେଇ କହିଥିଲେ କେତେ ଦେବୀ। ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା। ଆଉ କାଳରେ ନଦୀ ବଢିଲା ନାଉରୀ କୃଷ୍ଣ ଜନ୍ମର କାଳରେ। ଆଉ ସେ କାଳରେ କିବା ଶୁଭ ହୋଇଲା, ଆଉ ସେ କାଳରେ କିବା ଶୁଭ ହୋଇଲା, ପୃଥିବୀରୁ ପାପ ନାଶରେ ଗୋ ନାଉରୀ ଗୋ ନାଉରୀ। ବୁଝି ବୁଝାଉଛି ବାରି ଗୋ ନାଉରୀ ଗୋ ନାଉରୀ। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଯେତେବେଳେ ଆଜ୍ଞା ଆମର ବସୁଦେବ କୃଷ୍ଣଙ୍କୁ ନେଇକି ଗୋପପୁରକୁ ଆସିଥିଲେ, ସେତେବେଳେ ମଧ୍ୟ ଅକାଳରେ ନଦୀ ବଢିଥିଲା, ଉଚାଣି ବଢିଥିଲା। ଆଜ୍ଞା ଯମୁନା ଭଗବାନଙ୍କ ପାଦକୁ ସ୍ପର୍ଶ କରିବା ପାଇଁ ନାକ ପର୍ଯ୍ୟନ୍ତ ମଧ୍ୟ ପାଣି ଆସିଥିଲା, କିନ୍ତୁ ସେ କଣ ଅଶୁଭ ସଂକେତ କି? ସେ ଅଶୁଭ ସଂକେତ ନୁହେଁ। କାହିଁକି ନା ଭଗବାନଙ୍କର ଜନ୍ମଟା କଣ ଅଶୁଭ ସଂକେତ କି? ତେଣୁକରି ଅକାଳରେ ନଦୀ ବଢିଲେ ଅଶୁଭ ସଂକେତ କାହିଁକି ହବ? ସେହିପରି ଯେମିତି ମୁଁ କହିଲି କୃଷ୍ଣ ଜନ୍ମ କାଳରେ ଅକାଳ ନଦୀ ବଢିଥିଲା, ସେମିତି ଆଜି ଅକାଳରେ ନଦୀ ବଢିଛି, କିଛି ତ ଶୁଭର ଲକ୍ଷଣ ଥିବ ନା। ତେଣୁକରି ତମେ ଯଦି ପାର କରିବ କିଛି ହେବନି। ଆଉ ଗୋଟେ କଥା, ତମେ ଯଦି କହୁଛ ମୋ ପ୍ରତି ବିପଦ ପଡିବ, ଦଣ୍ଡ ନିମିଷେ ଥିଲେ ପ୍ରାଣ ମନେଇ ପାରେ ଜନ୍ତୁଗଣ। ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାରେ ପାପଙ୍କ ମଧ୍ୟେ ପରମାଦ। ଏ ତିନି କର୍ମ ଯେ କରଇ ଆୟୁଷ ଥାଇ ସାବରଇ।
ଆୟୁଷ ପୁରି ଯାଇଛି ବା ଆମର କୌଣସି ବିପତ୍ତି ଅଛି, ଆମର ତ ସେଟା ନିହାତି ହେବ। ଯଦି ମୋର ମରିବା ଅଛି, ମୁଁ କଣ କତରା ଘୋଡେଇ ଶୋଇଲେ ଜମା ମତେ ନବନି କି? ଯେମିତି ହେଲେ ନବ। ତେଣୁକରି ତମେ ହେଉଛ ନାବିକ। କାଳ କଣ ଅକାଳ କଣ, ତମେ ନଦୀ ବଢିଲେ ତମେ ତମର ସେଟା ବେଉସା। ଆମେ ଦଧି ଦୁଗ୍ଧ ବିକ୍ରି କରୁଛୁ। ଆମ ଦଧି ଯଦି ଖଟା ହେଇଗଲା, କଣ ଛିଡିଗଲା, ଆମେ ତାକୁ କଣ ଉପାୟ କରି ବିକିବୁ, ଆମେ ସେ କଥା ଜଣା। ତେଣୁକରି ତମେ ହେଉଛ ନାବିକ। କାଳ କଣ ଅକାଳ କଣ, କେ ନଦୀ ବଢୁଛି ତମେ ପାର କରିବ। ତମେ କଣ ସେତିକି କଥା ଜାଣିନ? ତମେ ପରା କଣ ବେଉସା ସେଟା।
ଆଜ୍ଞା ଲକ୍ଷ୍ୟ ରଖନ୍ତୁ, ଆପଣଙ୍କର ଜୀବନରେ ଯେତେବେଳେ ବି ବିପତ୍ତି ଆସିବ ବା ମୃତ୍ୟୁ ଆସିବ, ତା ମାନେ ଆଖି ଆଗରେ ଗୋଟେ ମୃତ୍ୟୁକୁ ଦେଖି ଆମେ ଡେଇଁ ପଡିବା କି?
ହ୍ୟାଲୋ।
ଡେଇଁ ପାରିବେ କି? ସେଟା ତ କେବେ ହବନି। ମୁଁ ତ କହୁନି ପାର କରିବୁ, ପାର କରିବି। ହେଲା ନଦୀଟା ଯେବେ ତ ଛିଡି ଯିବ ସହି, ସେତେବେଳେ ମୁଁ ହିଁ ଥିବି। ନଦୀ ଛିଡିଗଲେ ଗୋଟି ଗୋଟି କରି ପାର ଦେବି ଯେ କରାଇ, ବସିଥାଅ ସହି।
ହ୍ୟାଲୋ।
ଏବେ ଭୟ ଯେ ଲାଗଇ ନ କରିବି ମୁହିଁ।
ଆଜ୍ଞା, ନାଉରୀ ଭାଇ କହିଲା ନଦୀଟା ଛିଡି ଯାଉ, ମୁଁ ପାର କରିବି। କେ କହ୍ନେଇ ନାଗି ଦୋଳି ଗୀତ, ନଦୀଟା ବଢୁଛି ବୋଲି ତତେ ଡାକୁଛି ପାର କରିବା ପାଇଁ। ନଦୀଟା ଯଦି ଛିଡିବ ମୁଁ ଚାଲିକିନା ଯାଇପାରିବିନି କି? ତୁଇ ଆଗେଇ ଯେ ହେଲେ ବାଗେଇନୁ। ଆଉ ଶୁଣ ଗୋ ନାଉରୀ, ମନ କର୍ଣ୍ଣ ଦେଇ, ନଦୀ ଯେବେ ଯିବ ଛିଡ଼ିବ, ନଦୀ ଯେବେ ଯିବ ଛିଡି, ଆଉ ପଦଯାତ୍ରା କରି ମଥୁରାକୁ ଯିବୁ, ଆଉ ପଦଯାତ୍ରା କରି ମଥୁରାକୁ ଯିବୁ, ଲୋଡ଼ା ନାହିଁ ଗୋ ନାଉରୀ, ଆଗ ନାଉରିଆ। ମିଛରେ ମାରୁଛୁ ଡିଆଁ, ଆଗ ନାଉରିଆ।
ଏ ବାବୁ ନଦୀ।
ରହିଯା। ହ୍ୟାଲୋ।
ଆଜ୍ଞା।
ତମେ ବିଶ୍ରାମ ନିଅ, ଆହୁରି ଦି ଦଳ ଅଛନ୍ତି।